ନିପାତ ହେବେ ଆତଙ୍କବାଦୀ। ଖୋଜି ଖୋଜି ଗୋଟି ଗୋଟି କରି ଆତଙ୍କବାଦୀଙ୍କୁ ମରାଯିବ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଏବେ ପୁରା ଆକ୍ସନ ମୋଡରେ ରହିଛି ଭାରତୀୟ ସେନା। ଆତଙ୍କବାଦୀଙ୍କୁ ନିପାତ କରିବାକୁ ପଣ କରିଛନ୍ତି ଭାରତୀୟ ସେନାର ବୀର ଯବାନ। ଆଉ ଏଥିପାଇଁ କାଶ୍ମୀର ଘାଟିରେ ବର୍ତ୍ତମାନ ସମୟରେ ଅପରେସନ ବି ଚାଲିଛି। କୁହାଯାଉଛି, ଦିଲ୍ଲୀରୁ ନିର୍ଦ୍ଦେଶ ମିଳିବା ମାତ୍ରେ ପାକିସ୍ତାନର ଭୌଗୋଳିକ ସ୍ଥିତିକୁ ବଦଳାଇବାକୁ ସେନାର ଯବାନ ପୁରା ଅପେକ୍ଷାରେ ଅଛନ୍ତି। ପିଓକେ ଓ ସୀମା ସେପାରି ପାକିସ୍ତାନରେ କେତୋଟି ଆତଙ୍କବାଦୀଙ୍କ ଆଡ୍ଡା ରହିଛି, ତାର ହିସାବ ନିକାଶ ମଧ୍ୟ ସେନା କରିସାରିଲାଣି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସେନା ଟାର୍ଗେଟରେ ଆତଙ୍କୀ କ୍ୟାମ୍ପ। ପିଓକେରେ ଆତଙ୍କବାଦୀଙ୍କର 42ଟି କ୍ୟାମ୍ପକୁ ଭାରତୀୟ ସେନା ଚିହ୍ନଟ କରିସାରିଲାଣି। ଦିଲ୍ଲୀରୁ ନିର୍ଦ୍ଦେଶ ମିଳିବା ମାତ୍ରେ, ସରକାରଙ୍କ ନିର୍ଦ୍ଦେଶ ମିଳିବା ମାତ୍ରେ ଗୁପ୍ତ ଅପରେସନ ଜରିଆରେ ସେ ଆତଙ୍କବାଦୀ କ୍ୟାମ୍ପ ଗୁଡ଼ିକୁ ପୁରା ଧ୍ୱଂସ ବିଧ୍ୱସ୍ତ କରାଯିବ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ଭଳି ଅପରେସନ କରିବାକୁ ଚାହୁଁଛି ସେନା। ଆପଣ ବାଲାକୋଟ ଏୟାର ଷ୍ଟ୍ରାଇକ୍ର କାହାଣୀ ଶୁଣିଥିବେ, ତାଠୁ ମଧ୍ୟ ଭୟଙ୍କର ଆକ୍ସନ ନେବାକୁ ସେନା ପୁରା ପ୍ରସ୍ତୁତ। 42ଟି ଆତଙ୍କୀ ଆଡ୍ଡା ମଧ୍ୟରୁ 10ଟି ନର୍ଥ ପୀର ପଞ୍ଜାଲ ରେଞ୍ଜରେ ରହିଛି। 42ଟି କ୍ୟାମ୍ପକୁ ଚିହ୍ନଟ କରିସାରିଛି ଭାରତୀୟ ସେନା। 32ଟି ଆତଙ୍କୀ ଆଡ୍ଡା ସାଉଥ ପୀର ପାଞ୍ଜାଲ ରେଞ୍ଜରେ ରହିଛି। ଏସବୁ ବର୍ତ୍ତମାନ ସମୟରେ ସେନାର ରାଡାରରେ। ପିଓକେରେ ମୋଟ 110ରୁ 130ଟି ଆତଙ୍କୀ ଲଞ୍ଚ ପ୍ୟାଡ୍ ରହିଛି। ନର୍ଥ ପୀର ପଞ୍ଜାଲରେ 30ରୁ 35ଟି ଆତଙ୍କୀ ଲଞ୍ଚ ପ୍ୟାଡ୍ ରହିଛି। ପିଓକେରେ ସାଉଥ ପୀର ପଞ୍ଜାଲ ରେଞ୍ଜରେ ପ୍ରାୟ 100ଟି ଆତଙ୍କୀ ଲଞ୍ଚ ପ୍ୟାଡ୍ ରହିଛି। କୁହାଯାଏ ଯେ ଏହି ଲଞ୍ଚ ପ୍ୟାଡ୍ ଜରିଆରେ ଆତଙ୍କବାଦୀମାନେ ଭାରତକୁ ଅନୁପ୍ରବେଶ କରିଥାନ୍ତି ଏବଂ ପ୍ରତ୍ୟେକଟି ଲଞ୍ଚ ପ୍ୟାଡ୍ ଉପରେ ବର୍ତ୍ତମାନ ଭାରତୀୟ ସେନା ନଜର ରଖିଛନ୍ତି। ସେନା ସେଠି ପୁରା ପ୍ରସ୍ତୁତ। କାଶ୍ମୀର ଘାଟିରେ ଅପରେସନ ଚାଲିଛି। ଖୋଜି ଖୋଜି ଆତଙ୍କୀଙ୍କ ଘରେ ପଶି ଆତଙ୍କୀଙ୍କୁ ମାରିବା ପାଇଁ ପୁରା ପ୍ରସ୍ତୁତ ଭାରତୀୟ ସେନା। ଦିଲ୍ଲୀରୁ ନିର୍ଦ୍ଦେଶ ମିଳିବା ମାତ୍ରେ ପାକିସ୍ତାନର ଭୌଗୋଳିକ ସ୍ଥିତିକୁ ପୁରା ବଦଳାଇବାକୁ ଅପେକ୍ଷା କରିଛନ୍ତି ସେନା ଯବାନ। ପିଓକେ ଆଉ ସୀମା ସେପଟେ ଥିବା ପାକିସ୍ତାନରେ କେତୋଟି ଆତଙ୍କବାଦୀଙ୍କ ଆଡ୍ଡା ରହିଛି, ତାର ହିସାବ ନିକାଶ ବର୍ତ୍ତମାନ ସମୟରେ ସରିଲାଣି। ସେନା ପୁରା ପ୍ରସ୍ତୁତ। ଏୟାର ଷ୍ଟ୍ରାଇକ୍, ସର୍ଜିକାଲ ଷ୍ଟ୍ରାଇକ୍ର କାହାଣୀ ଆପଣ ଶୁଣିଥିବେ। ଏଥର ଆଉ କିଛି ଭୟଙ୍କର ଷ୍ଟ୍ରାଇକ୍, ଭୟଙ୍କର ଜବାବ ଦେବାକୁ ସେନା ମଧ୍ୟ ପୁରା ପ୍ରସ୍ତୁତ। ପୁରା ଦେଶରୁ ମଧ୍ୟ କେବଳ ଗୋଟିଏ ଶବ୍ଦ, ପ୍ରତିଶୋଧ ଆଉ ପ୍ରତିଶୋଧ। ଏବଂ ଏ ପ୍ରତିଶୋଧର ବର୍ତ୍ତମାନ ସମୟରେ ସମୟ। ଆଉ ହିଂସାକୁ ଆପଣାଇଲେ, ଅହିଂସାକୁ ଆପଣାଇଲେ ହେବନି, ଏବେ ହିଂସାର ପଥରେ ଯିବାକୁ ପଡ଼ିବ। କାରଣ ଏ ଆତଙ୍କବାଦୀ କେବଳ ହିଂସାର ଭାଷା ହିଁ ବୁଝନ୍ତି। ତାଙ୍କୁ ସେମାନଙ୍କ ଭାଷାରେ ଜବାବ ଦେବାର ସମୟ ଆସିସାରିଛି। ଏ ରକ୍ତର ଜବାବ ରକ୍ତରେ ଦିଆଯାଉ, ଗୁଳି ବାରୁଦର ଜବାବ ଗୁଳି ବାରୁଦରେ ଦିଆଯିବା ଦରକାର। ଏକଥା ଭାରତବାସୀ ମଧ୍ୟ ସ୍ୱର ଉଠାଇଲେଣି ଏବଂ ଏ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍ ବର୍ତ୍ତମାନ ସମୟରେ ଭାରତ ଗ୍ରହଣ କରିଛି। 2.5 ଘଣ୍ଟାର ବୈଠକ ପରେ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍ ପାକିସ୍ତାନ ଉପରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମାଗତ ଭାବେ ଆମେ ଆପଣଙ୍କ ପାଖରେ ଆଲୋଚନା ମଧ୍ୟ କରୁଛୁ। କିନ୍ତୁ ତାରି ଭିତରେ ପିଓକେ, ପାକିସ୍ତାନ ଅକୁପାଇଡ୍ କାଶ୍ମୀରରେ ଥିବା 42ଟି ଆତଙ୍କୀ ଆଡ୍ଡାକୁ ବର୍ତ୍ତମାନ ସମୟରେ ଚିହ୍ନଟ କରିସାରିଛି ଭାରତୀୟ ସେନା। କୋଉଠି କୋଉଠି ଆଡ୍ଡା ରହିଛି ଆତଙ୍କବାଦୀଙ୍କର, କୋଉ ଲଞ୍ଚ ପ୍ୟାଡ୍ ମାଧ୍ୟମରେ ଏମାନେ ଭାରତକୁ ଅନୁପ୍ରବେଶ କରନ୍ତି, ପ୍ରତ୍ୟେକଟି ଲଞ୍ଚ ପ୍ୟାଡ୍ ଉପରେ ଭାରତୀୟ ସେନା ନଜର ରଖିଛନ୍ତି। ଖୋଜି ଖୋଜି ଗୋଟି ଗୋଟି କରି ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ପୁରା ପ୍ରସ୍ତୁତ ରହିଛି ଭାରତୀୟ ସେନା। ନିର୍ଦ୍ଦେଶ ମିଳିବା ମାତ୍ରେ ହିଁ ଅପରେସନ ଆରମ୍ଭ ହେବ ଏବଂ ଘରେ ପଶି ଆତଙ୍କୀଙ୍କୁ ନିପାତ କରିବେ ଭାରତୀୟ ସେନା। ଏବଂ ପିଓକେରେ 42ଟି କ୍ୟାମ୍ପକୁ ଚିହ୍ନଟ କରାଯାଇ ସାରିଛି। ସମସ୍ତଙ୍କର ଆଶା ରହିଛି ଯେ ଏୟାର ଷ୍ଟ୍ରାଇକ୍, ସର୍ଜିକାଲ ଷ୍ଟ୍ରାଇକ୍ଠୁ ବି ଆହୁରି ଘାତକ ଷ୍ଟ୍ରାଇକ୍ ଏଥର ହେବ। କଡ଼ା ଜବାବ ଦିଆଯିବ ଆତଙ୍କବାଦୀଙ୍କୁ। ଭାରତ ମାଟିରେ ପାଦ ରଖିବାକୁ ଯେମିତି ଭୟ କରିବେ ଆତଙ୍କବାଦୀ। ସେନା ଟାର୍ଗେଟରେ ଆତଙ୍କୀ କ୍ୟାମ୍ପ ବର୍ତ୍ତମାନ ସମୟରେ ରହିଛି। ଅପରେସନ ମଧ୍ୟ ଆରମ୍ଭ ହୋଇଗଲାଣି। କାଶ୍ମୀର ଘାଟିରେ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି ସେନାର ବୀର ଯବାନ। ସୀମା ଉପରେ ପୁରା ନଜର ରଖାଯାଇଛି। ବିଶେଷ କରି ସେଇ ଲଞ୍ଚ ପ୍ୟାଡ୍, ଯେଉଁ ଲଞ୍ଚ ପ୍ୟାଡ୍ ଗୁଡ଼ିକରେ ଭାରତକୁ ଅନୁପ୍ରବେଶ କରିଥାନ୍ତି ଆତଙ୍କବାଦୀ। ପିଓକେରେ ସାଉଥ ପୀର ପଞ୍ଜାଲ ରେଞ୍ଜରେ ପ୍ରାୟ 100 ଆତଙ୍କୀ ଲଞ୍ଚ ପ୍ୟାଡ୍ ରହିଛି। ନର୍ଥ ପୀର ପଞ୍ଜାଲରେ 30ରୁ 35 ଆତଙ୍କୀ ଲଞ୍ଚ ପ୍ୟାଡ୍। ପିଓକେରେ ମୋଟ 110ରୁ 130ଟି ଆତଙ୍କୀ ଲଞ୍ଚ ପ୍ୟାଡ୍ ରହିଛି। ଏହି ଲଞ୍ଚ ପ୍ୟାଡ୍ ଉପରେ ପୁରା ନଜର ରଖିଛନ୍ତି ଭାରତୀୟ ସେନାର ବୀର ଯବାନ। କିନ୍ତୁ ତାର ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଥିଲୁ, ଯେଉଁ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନିଆଯାଇଛି, ଭାରତ ସରକାର ନେଇଛନ୍ତି, ତାର ପ୍ରଭାବ ପାକିସ୍ତାନ ଉପରେ କ'ଣ ପଡ଼ିବ? କିନ୍ତୁ ସବୁଠୁ ବଡ଼ କଥା ସମସ୍ତେ ଜାଣିଛନ୍ତି ଯେ ପାକିସ୍ତାନରେ ଇକୋନୋମିକ୍ ସେମିତି ଭଲ ସ୍ଥିତିରେ ନାହିଁ, ଦେବାଳିଆ ସ୍ଥିତିରେ ପାକିସ୍ତାନ। କିନ୍ତୁ ପାକିସ୍ତାନ ଭୋକରେ ପଛେ ମରିଯିବ, କିନ୍ତୁ ଏ ଆତଙ୍କବାଦୀଙ୍କୁ ଫଣ୍ଡିଂ କେବେ ବନ୍ଦ କରିବନି, ଏକଥା ସମସ୍ତଙ୍କୁ ଜଣା। ତେଣୁକରି କେବଳ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍ ବା ପାକିସ୍ତାନ ଉପରେ ଇ ଆକ୍ସନ ଚଳିବନି, ଆତଙ୍କବାଦ ବିରୋଧରେ ବଡ଼ ଆକ୍ସନର ଆବଶ୍ୟକତା ରହୁଥିବା ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ମତ ରଖୁଛନ୍ତି। କାଲି ସର୍ବଦଳୀୟ ବୈଠକ ରହିଛି ଏବଂ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନୂଆଦିଲ୍ଲୀ ନେଉଛି, କେମିତି ଜବାବ ଦିଆଯାଉଛି ଆତଙ୍କୀଙ୍କୁ, ତା ଉପରେ ରହିଛି ପୁରା ଦେଶବାସୀଙ୍କ ନଜର।